ମଣ୍ଡଳରେ ତ୍ରିରଙ୍ଗା ଶୋଭାଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନ ରାଜାରାଣୀ ମଣ୍ଡଳରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ସଂଗ୍ରାମ ମାର୍ଥାଙ୍କ ନେତୃତ୍ୱରେ ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିଲା। ଏ ଶୋଭାଯାତ୍ରାରେ ଶତାଧିକ ମହିଳାଙ୍କ ସମେତ ନେତା କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ, ସାଧାରଣ ସମ୍ପାଦକ ମୁରଲୀଧର ନାୟକ, ଶୁଭମ ମହାପାତ୍ର, ସମ୍ପାଦକ ଗୟାଧର ରଥ, ଯୁବନେତା ଆଶିଷ ମହାନ୍ତି, ଆଲୋକ ସାହୁ, କୁନାଲ ସିଂ, ଅନିଲ ସେନାପତି, ଜ୍ୟୋତିରେଖା ନାୟକ, କୁନ୍ତଳା ସାହୁ ଉପସ୍ଥିତ ରହିଥିଲେ। ବଡ଼ଗଡ଼ ହାଇସ୍କୁଲ ଛକଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବଡ଼ଗଡ଼ ଗାଁ, ବ୍ରିଟ୍ କଲୋନୀ ଦେଇ ବିଜେପି ନଗର ପର୍ଯ୍ୟନ୍ତ ଯାଇ ଶୋଭାଯାତ୍ରା ଶେଷ କରାଯାଇଥିଲା। ଆସନ୍ତୁ ଶୁଣିବା ତ୍ରିରଙ୍ଗା ଶୋଭାଯାତ୍ରାକୁ ନେଇ କ'ଣ କହୁଛନ୍ତି ବିଧାୟକ ବାବୁ ସିଂ ମହୋଦୟ।
ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ଏବଂ ପ୍ରତି ଘରେ ତ୍ରିରଙ୍ଗା ଉଡ଼ିବ, ଏ ସଂକଳ୍ପ ପାଇଁ ଆଜି ଆମେ ରାଜାରାଣୀ ମଣ୍ଡଳ, ଭାରତୀୟ ଜନତା ପାର୍ଟିର ରାଜାରାଣୀ ମଣ୍ଡଳ ଠାରେ ଏକ ପଦଯାତ୍ରା, ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବେ ମୁଁ କହିବି, ସଂଗ୍ରାମ ପାତ୍ରଙ୍କର ନେତୃତ୍ୱରେ, ମଣ୍ଡଳର ସଭାପତି ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ତ ଯାତ୍ରା, ତ୍ରିରଙ୍ଗା ଯାତ୍ରା ହେଇଥିଲା, କିନ୍ତୁ ଆସନ୍ତାକାଲିଠାରୁ ପ୍ରତ୍ୟେକ ଘରେ କିଭଳି ଭାବେ ତ୍ରିରଙ୍ଗା ଉଡ଼ିବ ସେ ସଂକଳ୍ପ ଆମେ ନେଉଛୁ। ଆମ ସମସ୍ତଙ୍କର ସଂକଳ୍ପ ଜାତୀୟତାବାଦର କଥା, ଦେଶପ୍ରେମର କଥା ଏବଂ ଯେଉଁମାନେ ଯୁବପିଢ଼ି ଅଛନ୍ତି ତାଙ୍କୁ ବିଶେଷ ଭାବରେ ଦେଶପ୍ରେମରେ ନିଜକୁ ଉଦ୍ବୁଦ୍ଧ କରିବା ସହିତ ନିଜ ଦେଶ ପାଇଁ କିଭଳି ଭାବେ ଆଗକୁ କାମ କରିବାକୁ ପଡ଼ିବ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ମିଳିମିଶି ଏ ଦେଶକୁ ବିଶ୍ୱର ଗୁରୁ କରିବା ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବେ ସେ କାମରେ ଲାଗିବ। ପ୍ରତି ଘରେ ତ୍ରିରଙ୍ଗା ଉଡ଼େଇବାର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବେ ସବୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେବ, ସବୁ ଯୁବପିଢ଼ିଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବ।
ଘର ତିରଙ୍ଗା ଚାଲିଛି। କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ମଧ୍ୟ ଆଜି ରାଜାରାଣୀ ମଣ୍ଡଳ ଚାଲିଥିଲା। ବିଧାୟକ ବାବୁ ସିଂ ଯୋଗ ଦେଲେ, କ'ଣ କହିବେ?
ବାବୁ ଭାଇଙ୍କୁ ତ ପ୍ରଥମ କରି ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ କ୍ରମେ ହର ଘର ତିରଙ୍ଗା, ଯେଉଁଟା କ୍ରାନ୍ତି ଦିବସ ଉପଲକ୍ଷେ ସେଇଟା ଆମେ ବି ପାଳନ କରୁଛୁ। ଏଇଟା ପ୍ରତ୍ୟେକ ୱାର୍ଡ଼ରେ କରାଯାଉଛି। ଏଇଟା ବହୁତ ଆମକୁ ଖୁସି ଲାଗୁଛି ଯେ ଆମେ ଏଇଟାକୁ ସେଲିବ୍ରେଟ୍ କରୁଛନ୍ତି ଏତେ ଖୁସିର ସହିତ। ହର ଘର ତିରଙ୍ଗା ଆମେ ଆମ ଯୁବପିଢ଼ି ଯେଉଁଭଳି ଭାବେ ଆମେ କରିବା, ଆଗାମୀ ଯେଉଁ ଶିଶୁ, ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ, ଆମେ ପିଲାଙ୍କୁ ଶିଖେଇବା, ସେମାନେ ବି ଆମ ଦ୍ୱାରା କିଛି ଶିକ୍ଷା ପାଇବେ ଯେ ସେମାନଙ୍କୁ ମନେ ପକେଇବେ ଯିଏ ଆମକୁ ଶହୀଦ ହେଇଯାଇଛନ୍ତି, ଆମ ପାଇଁ, ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଆମେ ତାଙ୍କୁ ମନେ ପକାଉଛନ୍ତି। ଆଉ 2-3 ଦିନ ତ ରହିଲା ଆମର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ତ ଆମେ ପୁଣି ତ୍ରିରଙ୍ଗା ଉଡ଼େଇବୁ। ଆଜିଠାରୁ ଆମେ ଘରେ ବି, ଆସନ୍ତାକାଲି ବି ଘରେ ଆମେ ଛାତ ଉପରେ ତ୍ରିରଙ୍ଗା ପତାକା ଉଡ଼େଇବୁ, ସମସ୍ତଙ୍କ ଘରେ ବି ନେଇକି ତ୍ରିରଙ୍ଗା ପତାକା ଦେବୁ। ଏଇଟା ହେଉଛି।